ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ସ୍କ୍ରିନ୍ ଉପରେ ଆପଣଙ୍କ ସାମ୍ନାରେ ମୁଁ 50ଟି MCQକୁ ନେଇକି ଆସିଛି ଆପଣଙ୍କର MIL ଓଡ଼ିଆର ଗୋଟିଏ ପ୍ରାକ୍ଟିସ୍ ଟେଷ୍ଟ, ଯେଉଁଟାକି 2025 ମସିହା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ। ତେବେ ବର୍ତ୍ତମାନର ଯେଉଁ ପ୍ରାକ୍ଟିସ୍ ଟେଷ୍ଟରେ ଆପଣ ଯେତେବେଳେ ବି ମୁଁ କୋଶ୍ଚିନ୍ ପଢ଼ିବି, ଆପଣ କେତେଟି ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି, ମୁଁ ଉତ୍ତର ନ ଦେବା ପୂର୍ବରୁ ଆପଣ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେତିକି ପ୍ରଶ୍ନର ଉତ୍ତର ଆପଣ ଦେଇପାରିଲେ, ଆପଣ ଜାଣନ୍ତୁ ଯେ 50ରୁ ଆପଣ ସେତିକି ମାର୍କ ରଖିପାରିଲେ ବୋଲି, ଆଉ ସେ ଅନୁସାରେ ଆପଣ ନିଜକୁ ନିଜେ ପ୍ରସ୍ତୁତ କରନ୍ତୁ। ତେବେ ଏଇଭଳିଆ ଆପଣମାନଙ୍କ ପାଇଁ ଅଲ୍ ସବଜେକ୍ଟର ପ୍ରାକ୍ଟିସ୍ ଟେଷ୍ଟ ମୁଁ ପ୍ରତିଦିନ ସନ୍ଧ୍ୟା 6ଟାରେ ଆପଣଙ୍କ ସହିତ ସେୟାର କରିବି। ଟେଷ୍ଟରେ ଭାଗ ନିଅନ୍ତୁ, ନିଜକୁ ବୋର୍ଡ଼ ପରୀକ୍ଷାରେ ଟପ୍ପର କରିକି ବାହାର କରନ୍ତୁ। ଓକେ, ତ ସାଙ୍ଗମାନଙ୍କ ସହିତ ଆମେ ଭିଡ଼ିଓକୁ ସେୟାର ବି କରିବା, ଯେମିତି ସବୁ ପିଲା ଆମର 10th ପରୀକ୍ଷାରେ ଭଲ କରିପାରିବେ। ତ ବର୍ତ୍ତମାନ 1 ନମ୍ବର ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଉଦ୍ବେଳ ମନରେ ଗ୍ରାମବାସୀମାନେ କେଉଁ ଖେଳରେ ରତ ହୋଇ ପଡ଼ନ୍ତି? ପିଲାମାନେ, ଆମର ଆନ୍ସର କ'ଣ ହେବ ଆପଣ କହିବା ପାଇଁ ଚେଷ୍ଟା କରନ୍ତୁ। ଆନ୍ସର ହେଲା ଅପସନ୍ ସି, ଦୋଳି ଖେଳରେ ରତ ହୋଇ ପଡ଼ନ୍ତି। ତାପରେ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। ତ 2 ନମ୍ବର ପ୍ରଶ୍ନ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖିବି ଯେ ଆନ୍ସର ଆମେ ଡିସ୍କସନ୍ କଲାବେଳେ ଯଦି କୌଣସି ଆନ୍ସର ଭୁଲ ହେଲା, ତାହେଲେ ଆପଣ କମେଣ୍ଟ ବକ୍ସରେ ତାକୁ କମେଣ୍ଟ ମଧ୍ୟ ସଠିକ୍ ଆନ୍ସର ଲେଖି ମଧ୍ୟ ଜଣାଇ ପାରିବେ। ତ ଦେଖିବା ଏବେ ଆମର ସେକେଣ୍ଡ କ୍ୱେଶ୍ଚିନ୍କୁ। ସେକେଣ୍ଡ କ୍ୱେଶ୍ଚିନ୍ରେ ପଚରାଯାଇଛି ଯେ ପୂର୍ବ ଜନ୍ମର ଘଟଣାବଳୀକୁ ସ୍ମରଣ କରିପାରେ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଆମର ଆନ୍ସର ହେଲା ଅପସନ୍ ଡି, ତାକୁ ଜାତିସ୍ମର ବୋଲିକି କୁହାଯାଏ। ତାପରେ ଆମେ 3 ନମ୍ବର ପ୍ରଶ୍ନକୁ ଦେଖିବା। 3 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଇଛି ପଦପଲ୍ଲବ କହିଲେ କ'ଣ ବୁଝ? ପଦପଲ୍ଲବ କହିଲେ ଆମେ କ'ଣ ବୁଝୁ ନା ଅପସନ୍ ବିରେ ଅଛି ଆମର ଉତ୍ତର, କଅଁଳ ପତ୍ର ପରି କୋମଳ ପଦ। ଏ ପଦଟା ଏପଟକୁ ପଳେଇ ଆସିଛି, ତ କଅଁଳ ପତ୍ର ପରି କୋମଳ ପଦକୁ ଆମେ ପଦପଲ୍ଲବ ବୋଲି ବୁଝୁ। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା। ସ୍ୱାମୀ ପ୍ରେମାନନ୍ଦ ସନ୍ନ୍ୟାସ ଗ୍ରହଣ କରିବା ପୂର୍ବରୁ କେଉଁ ନାମରେ ପରିଚିତ ଥିଲେ? ସିଏ ଆମର ଅପସନ୍ ବିରେ ଅଛି ଉତ୍ତର, ଶଶିଭୂଷଣ ନାମରେ ପରିଚିତ ଥିଲେ। ତାପରେ ଆମେ 5 ନମ୍ବର ପ୍ରଶ୍ନକୁ ଦେଖିବା। 5 ନମ୍ବରରେ ରହିଛି ସକଳ ଅଭାବ ଭିତରେ ନବୀନ ସନ୍ନ୍ୟାସୀମାନଙ୍କୁ କ'ଣ ଏକାଠି କରି ରଖିଥିଲା? ନବୀନ ସନ୍ନ୍ୟାସୀ ମାନେ ଯେଉଁମାନେ ନୂଆ ନୂଆ ସନ୍ନ୍ୟାସୀ ହେଇଥିଲେ, ସେମାନଙ୍କୁ କ'ଣ ଏକାଠି କରିକି ରଖିଥିଲା? ତ ଆମର ଆନ୍ସର ଅଛି ଅପସନ୍ ସିରେ ଅଛି ଆମର ଉତ୍ତର, ଠାକୁରଙ୍କ ଆଦର୍ଶ ଓ ପ୍ରେମ ସେମାନଙ୍କୁ ଏକାଠି କରିକି ରଖିଥିଲା ଅଭାବ ଭିତରେ। ତାପରେ 6 ନମ୍ବର ପ୍ରଶ୍ନରେ ଅଛି ସ୍ୱାମୀଜୀ ଆମେରିକାରୁ ତାଙ୍କର କେଉଁ ଭକ୍ତ ନିକଟକୁ ପତ୍ର ଲେଖିଥିଲେ? ସେ କାହା ପାଖକୁ ଲେଖିଥିଲେ? ଆମର ଆନ୍ସର ଅଛି ମହୀଶୂରର ମହାରାଜାଙ୍କ ପାଖକୁ ସିଏ ଆମେରିକାରୁ ପତ୍ର ଲେଖିଥିଲେ। ସିଏ ମାନେ କିଏ? ଆମର ସ୍ୱାମୀଜୀ ବା ଯାହାକୁ କି ଆମେ ବିବେକାନନ୍ଦ ବୋଲିକି କହୁ। ତାପରେ 7 ନମ୍ବର ପ୍ରଶ୍ନରେ ଅଛି ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? କ'ଣ ତା ନାମ? ତାର ନାମ ହେଲା ଅପସନ୍ ଡି, ଶ୍ରୀ ଭାରତ ଦର୍ପଣ ହେଲା ତାର ନାମ। ତାପରେ ଆମେ 8 ନମ୍ବର ପ୍ରଶ୍ନକୁ ଦେଖିବା। 8 ନମ୍ବର ପ୍ରଶ୍ନରେ ପଚରାଯାଇଛି କେଉଁଟି ନନ୍ଦକିଶୋରଙ୍କ ରଚିତ କବିତା ପୁସ୍ତକ ନୁହେଁ? ନୁହେଁ ବୋଲି ପଚରାଯାଇଛି, ଆପଣ ଅଟେ ବୋଲିକି ଗୋଟେ ଲେଖିଦେବେ ଯେଉଁଟାକି ଭୁଲ ହେଇଯିବ। ତେଣୁ ଆମର ଆନ୍ସର ଅଛି କେଉଁଠି ନା ବିରେ ଅଛି ଅର୍ଘ୍ୟ ଥାଳି ନନ୍ଦକିଶୋରଙ୍କ ରଚିତ କବିତା ପୁସ୍ତକ ନୁହେଁ। ଓକେ, ତ 9 ନମ୍ବର ପ୍ରଶ୍ନ ଦେଖିବା। କେତେ ପ୍ରଶ୍ନର ଉତ୍ତର ଆପଣ ସଠିକ୍ କରିପାରୁଛନ୍ତି ନିଜେ ନିଜକୁ ଚେକ୍ କରନ୍ତୁ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କ ନାମ କ'ଣ? କ'ଣ ତାଙ୍କ ନାଁ? ତାଙ୍କ ନାଁ ହେଲା ଆମର ଅପସନ୍ ଏରେ ଅଛି ଜଗନ୍ମୋହନ ଲାଲ ହେଲା ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କର ନାମ। ତାପରେ 10 ନମ୍ବର ପ୍ରଶ୍ନରେ ପଚରାଯାଇଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କେତେ ଖଣ୍ଡରେ ବିଭକ୍ତ? ଆମର ଆନ୍ସର ହେଲା 7 ଖଣ୍ଡ। ଓକେ, ଆନ୍ସରଟା ଭଲକି ଦେଖେଇଦେବି। ଆନ୍ସର ଆମର 7 ଖଣ୍ଡରେ ବିଭକ୍ତ। ତାପରେ ଆମେ 11 ନମ୍ବର ପ୍ରଶ୍ନକୁ ଦେଖିବା। ଅଙ୍ଗଦଙ୍କ ପିତୃବ୍ୟଙ୍କ ନାମ କ'ଣ? ଅଙ୍ଗଦଙ୍କ ପିତୃବ୍ୟଙ୍କ ନାମ ହେଲା ସୁଗ୍ରୀବ। ତାପରେ 12 ନମ୍ବରରେ ବୁଧେ ଶବ୍ଦଟିର ଅର୍ଥ କ'ଣ ହୋଇପାରେ? ବୁଧେ ମାନେ ଆମର କ'ଣ? ବୁଧେ ମାନେ ପଣ୍ଡିତମାନେ। ତାପରେ ଆମେ 13 ନମ୍ବର ପ୍ରଶ୍ନକୁ ଦେଖିବା।
ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ଏହାର ପରପଦଟିକୁ ଚିହ୍ନଟ କର। ଏହାର ପରପଦ କ'ଣ ଆମର ଅଛି କେଉଁଠି? ଅପସନ୍ ସିରେ ଅଛି, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ ହେଉଛି ଆର ପରପଦ। ତାପରେ ଆମେ 14 ନମ୍ବର ପ୍ରଶ୍ନକୁ ଦେଖିବା। 14 ନମ୍ବରରେ ରହିଛି, ନିଶିଥିନୀ ପ୍ରଭାବକୁ କିଏ ପ୍ରଚାର କରୁଥିଲେ? କିଏ କରୁଥିଲେ? ଆମର ଆନ୍ସର ହେଲା ଝରଣାର ନାଦ ଓ ଝିଙ୍କାରିର ଝଙ୍କର ନିଶିଥିନୀ ପ୍ରଭାବକୁ ପ୍ରଚାର କରୁଥିଲେ। ତାପରେ 15 ନମ୍ବର ପ୍ରଶ୍ନ, କଜଳପାତି ସୀତାଙ୍କୁ ସତୀ ସହ ଆଉ କେଉଁ ସମ୍ବୋଧନ କରିଥିଲେ? ଆଉ କ'ଣ ସମ୍ବୋଧନ କରିଥିଲେ? ସେ ସୀତାଙ୍କୁ ରାଜ୍ୟ ରାଣୀ ବୋଲିକି ସମ୍ବୋଧନ କରିଥିଲେ। ତାପରେ 16 ନମ୍ବର ପ୍ରଶ୍ନରେ ଅଛି, ରଘୁବଂଶୀକେ କାହା ପାଇଁ ପଠିତ କବିତାରେ ପ୍ରଯୁଜ୍ୟ ଥିଲା? ଏଠି ଆମର ଆଉ କାହା ପାଇଁ ଏଇଟା ହେବ? ନିଶ୍ଚିତ ଭାବରେ ଆମର ପ୍ରଭୁ ଶ୍ରୀ ରାମଙ୍କ ପାଇଁ। ତାପରେ ଆମେ 17 ନମ୍ବର ପ୍ରଶ୍ନ, ସତୀ ସୀତା କାହା ବର ଚରଣରେ ଶରଣ ଯାଇଛନ୍ତି? ଆମର ଉତ୍ତର ହେଲା ନିଶ୍ଚିତ ଭାବରେ ସତୀ ସୀତା ଉଷାଙ୍କ ଚରଣରେ ଶରଣ ଯାଇଛନ୍ତି। ତାପରେ ଆମେ ଦେଖିବା ଆମର 18 ନମ୍ବର ପ୍ରଶ୍ନକୁ, ମାଟି ମାର କେଉଁ ଉପାଦାନ କବିଙ୍କୁ ଆରାମ ଦେଇଛି? ମାଟି ମାର କଅଁଳ ଘାସର ବିଛଣା କବିଙ୍କୁ ଆରାମ ଦେଇଛି। ତାପରେ 19 ନମ୍ବରରେ ରହିଛି, କେଉଁ କର୍ମ ହେତୁ କବି ଏଇ ଦେଶକୁ ବୁଲି ଆସିଛନ୍ତି? ଆମର ଅପସନ୍ ଏରେ ଅଛି ଉତ୍ତର, ତପସ୍ୟା ରୂପକ ପୁଣ୍ୟ କର୍ମ ଯୋଗୁଁ କବି ଏଇ ଦେଶକୁ ବୁଲି ଆସିଛନ୍ତି। ତାପରେ ଆମେ 20 ନମ୍ବର ଦେଖିବା, ଅମାପ ଧରିଯୁ ଦେ ଟିକେ ମୋତେ ଡ୍ୟାସ୍ ହେଉ ମୋର ଛାତି। ତ ଏଇ ଶୂନ୍ୟ ସ୍ଥାନକୁ ପୂରଣ କରିବାକୁ କୁହାଯାଇଛି। ଶୂନ୍ୟ ସ୍ଥାନରେ ଆମେ ଲଗେଇବା ନିଦା ହେଉ ମୋର ଛାତି। ତାପରେ 21 ନମ୍ବର ପ୍ରଶ୍ନକୁ ଦେଖିବା। 21 ନମ୍ବରରେ ପଚରାଯାଇଛି, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ଆଧୁନିକ ମଣିଷର ସ୍ୱାର୍ଥ ଏବଂ ଶଠତାର ଚିତ୍ର କାଠ ଗଳ୍ପରେ ପ୍ରମାଣିତ ବା ପ୍ରକଟିତ ହୋଇଛି। ତାପରେ 22 ନମ୍ବର ପ୍ରଶ୍ନରେ ଅଛି, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କଲେ? ଲେଖକ ନିଶ୍ଚିତ ଭାବରେ ବଡ଼ ଭୁଲ କରିଛନ୍ତି ବୋଲି ଉପଲବ୍ଧି କଲେ। ତାପରେ 23 ନମ୍ବର ପ୍ରଶ୍ନ, ଖରାଦିନେ କେଉଁ ଗଛର ଡାଳ ଗୁଡ଼ିକ କଙ୍କାଳର ହାଡ଼ ପରି ଧଳା ଦେଖାଯାଏ? ଆମର ଆନ୍ସର ହେଲା ବେଲ ଗଛର ଡାଳ ଗୁଡ଼ିକ କଙ୍କାଳର ହାଡ଼ ପରି ଧଳା ଦେଖାଯାଏ। ତାପରେ 24 ନମ୍ବର ପ୍ରଶ୍ନ, ନୂତନ ସୃଷ୍ଟି ନିମନ୍ତେ ଗଛ କାହାକୁ ସବୁବେଳେ ନିଜର ଭାବି ରଖିବାକୁ ଚାହେଁ? କାହାକୁ ନିଜର ଭାବି ନା ତାର ପୁରୁଣା ପତ୍ରକୁ ନିଜର ଭାବି ରଖିବାକୁ ଚାହେଁ। ତାପରେ 25 ନମ୍ବର ପ୍ରଶ୍ନରେ ଅଛି, ଏ ସଂସାରରେ କାହାର ଜୀବନ ଧନ୍ୟ ବୋଲି ଭାଗବତରେ କୁହାଯାଇଛି? ଏ ସଂସାରରେ ଯିଏ ପ୍ରାଣୀର ହିତ ପାଇଁ ପ୍ରାଣ ଧାରଣ କରିଛି ତାର ଜୀବନ ଧନ୍ୟ ବୋଲି ଭାଗବତରେ କୁହାଯାଇଛି। ତାପରେ 26 ନମ୍ବରରେ ଦେଖିବା, ତାକୁ ହିଁ ସାକ୍ଷୀ ରଖି ମନ୍ଦିର ତୋଳା ହେବ। ଏଠାରେ କାହାକୁ ସାକ୍ଷୀ ରଖିବା କଥା ରାଜା କହିଛନ୍ତି? ଏଠାରେ ସୂର୍ଯ୍ୟ ଦେବତାଙ୍କୁ ସାକ୍ଷୀ ରଖିବା କଥା ରାଜା କହିଛନ୍ତି। ତାପରେ 27ରେ ଶିବେଇ ସାନ୍ତରା କିଏ? ଶିବେଇ ସାନ୍ତରା ହେଉଛନ୍ତି ଉତ୍କଳର ମହାମନ୍ତ୍ରୀ। ତାପରେ 28 ନମ୍ବର ପ୍ରଶ୍ନ, ରାଜା କାହାର ପୂଜାରୀ ବୋଲି ଶିବେଇ କହିଥିଲେ? ରାଜା ସୌନ୍ଦର୍ଯ୍ୟର ପୂଜାରୀ ବୋଲି ଶିବେଇ କହିଥିଲେ। ତାପରେ 29 ନମ୍ବରରେ ଅଛି, ଏ କାଳରାତି କ'ଣ ପାହିବ, ଏହା କାହାର ଉକ୍ତି? ଏଇଟା ଥିଲା ଆମର ବିଶୁ ମହାରଣାର ଉକ୍ତି। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର, ବିଶୁ ତୁ କ'ଣ ପାଗଳ, ଏ କଥା କିଏ କହିଥିଲା? ଏ କଥା ଆମର ଶିଳ୍ପୀ ଗଣ କହିଥିଲେ। ତାପରେ 31 ନମ୍ବରରେ ଦେଖିବା, ଆମର ଏଠୁ ଗ୍ରାମାର ପ୍ରଶ୍ନ ପଳେଇ ଆସିଲା 31ରୁ ବ୍ୟାକରଣର, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠି ବ୍ୟବହୃତ ହୁଏ? କେଉଁ ଜାଗାରେ ହୁଏ? ନିଶ୍ଚିତ ଭାବରେ ଆମର ଅପସନ୍ ବି, ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହୁଏ। ତ ଏଇଠି ଗୋଟେ କଥା କହିବି, ପ୍ରଶ୍ନ ନମ୍ବର 31ରୁ 50 ହେଉଛି ଆମର ବ୍ୟାକରଣ ପ୍ରଶ୍ନ। ଅଲଗା ଆପଣଙ୍କର ଏଇ ବ୍ୟାକରଣ କେଉଁଟା ଡାଉଟ୍ ଅଛି, ଅଲଗା ଅଲଗା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡାଉଟ୍ ଲେଖି ପଠେଇଲେ ଆପଣଙ୍କୁ କ୍ଲିଅର କରେଇଦେବି। ତ 32 ନମ୍ବରକୁ ଦେଖିବା। 32 ନମ୍ବରରେ ପଚରାଯାଉଛି, ତନୁଜାର ନାଚ ହେଉ, ଏହା କି ପ୍ରକାର ବାଚ୍ୟ ଅଟେ? ଏଇଟା ହେଉଛି ଆମର ଭାବବାଚ୍ୟ। ତାପରେ 33 ନମ୍ବରରେ ଦେଖିବା, ପ୍ରଧାନ ବାକ୍ୟ ଆଶ୍ରିତ ବାକ୍ୟର ସମ୍ମିଶ୍ରଣରେ କେଉଁ ବାକ୍ୟ ଗଠିତ ହୁଏ? ଏଇଟା ଆମର ଜଟିଳ ବାକ୍ୟ ଏଇଭଳିଆ ଗଠିତ ହୁଏ। ତାପରେ ଆମେ 34 ନମ୍ବର ପ୍ରଶ୍ନକୁ ଦେଖିବା।
34 ନମ୍ବରରେ ପଚରାଯାଇଛି, ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ କ'ଣ ବୋଲିକି କୁହାଯାଏ? ତାକୁ ଆମର ବାକ୍ୟ ରୂପାନ୍ତର ବୋଲିକି କୁହାଯାଏ। ତାପରେ 35 ନମ୍ବରରେ ଅଣାକାର, ଏଠାରେ ଣ ଅଛି କାହିଁକି? କ'ଣ ପାଇଁ ଅଛି ସେ ଣଟା? ସେ ଣଟା ରହିଛି ଯେ ଆମର ଯେଉଁଟାକି କୁହାଯାଏ ସ୍ୱାଭାବିକ ଭାବରେ ଏମିତି ରହିବ, ସେଇଥିପାଇଁ ଅଛି। ତାପରେ ଆମେ 36 ନମ୍ବର ପ୍ରଶ୍ନକୁ ଦେଖିବା। କେଉଁ କେଉଁ ବର୍ଣ୍ଣର ବ୍ୟବଧାନ ଥିଲେ ନ ସ୍ଥାନରେ ଣ ହୁଏ? କେଉଁଟା? ଆମର କ ଆଉ ପ ବର୍ଣ୍ଣର ଯଦି ବ୍ୟବଧାନ ରହିଥିବ ତାହେଲେ ଆମର ନ ସ୍ଥାନରେ ଣ ହୁଏ। ତାପରେ ଆମେ ଦେଖିବା ଆମର 37 ନମ୍ବର ପ୍ରଶ୍ନ, ଅନୁସନ୍ଧାନ, ଏଠାରେ ଦନ୍ତସ୍ୱର ମୂର୍ଦ୍ଧନ୍ୟ ହୋଇନାହିଁ କାହିଁକି ବୋଲି ପଚରାଯାଇଛି। ତ ଆମର ଉତ୍ତର ହେଲା ସତ୍ୱବିଧି ନିୟମର ବ୍ୟତିକ୍ରମ ହେତୁ ଏଠାରେ ଦନ୍ତସ ମୂର୍ଦ୍ଧନ୍ୟ ହୋଇନାହିଁ। ତାପରେ 38 ନମ୍ବର ପ୍ରଶ୍ନରେ ପଚରାଯାଇଛି, ଜନତାମାନଙ୍କର ଏହା କି ପ୍ରକାର ଅଶୁଦ୍ଧିର ଉଦାହରଣ? ଯେଉଁଟା ଲେଖା ହେଇଛି ଆମର ଜନତାମାନଙ୍କର ବୋଲି, ଏଇଟା ଆମର ଗୋଟେ ଅଶୁଦ୍ଧି ଅଛି, ଭୁଲ ଅଛି ଏଠି। ତ ଏଇଟା କି ପ୍ରକାର ଭୁଲ ବୋଲିକି ପଚରାଯାଉଛି। ଏଇଟା ଆମର ଆସିବ ବଚନଗତ ଅଶୁଦ୍ଧି। ତାପରେ 39 ନମ୍ବର, ଶୁଦ୍ଧ ଶବ୍ଦଟିକୁ ଆମେ ବାଛିକି ଏଠି ଲେଖିବା। କେଉଁଟା ଆମର ଶୁଦ୍ଧ ହେବ? ଆମର ସିଟାରେ ଯେଉଁଟା ଅଛି ତାଲବେଶରେ ହର୍ଷଇକାର ମୂର୍ଦ୍ଧନ୍ୟ, ଏଇଟା ଆମର ଠିକ୍ ହେବ। ତାପରେ 40 ନମ୍ବର ପ୍ରଶ୍ନ, ମୂଷା ଗଣେଶଙ୍କ ବାହନ ଅଟେ, ବାକ୍ୟଟିକୁ ଶୁଦ୍ଧ କଲେ କ'ଣ ହେବ? କ'ଣ ହେବ? ଆମର ହେଇଯିବ ମୂଷା ଗଣେଶଙ୍କ ବାହନ ଅଟେ। ବିରେ ଯେଉଁଟା ଲେଖା ହେଇଛି ଆମର ସେଇଟା ଶୁଦ୍ଧ ହେବ। ତାପରେ 41 ନମ୍ବର ପ୍ରଶ୍ନ ଦେଖିବା। 41 ନମ୍ବରରେ ପଚରାଯାଇଛି, ପ୍ରତି ପଦକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କ'ଣ କୁହନ୍ତି? ତାକୁ ଆମର ଯତିପାତ ବୋଲିକି କୁହନ୍ତି। ଗୀତ ଗାଇଲା ବେଳେ ଯେଉଁଠି ଅଟକି ଯାଆନ୍ତି, ଅଟକି ନାହାନ୍ତି ତ ଗୋଟେ ଗୋଟେ ଜାଗାରେ ସ୍ୱରଟାକୁ ଛାଡ଼ି ଦିଆଯାଏ, ସେଇଟାକୁ ଯତିପାତ ବୋଲିକି କୁହାଯାଏ। ତାପରେ 42 ନମ୍ବର ପ୍ରଶ୍ନରେ ପଚରାଯାଇଛି, କେଉଁ ଛନ୍ଦର ଅନ୍ୟ ନାମ ବିଭାସ କେଦାର? କେଉଁ ଛନ୍ଦର? ଆମର ନଟବାଣୀ ଛନ୍ଦର ଅନ୍ୟ ନାମ ହେଲା ବିଭାସ କେଦାର। ତାପରେ 43 ନମ୍ବରରେ କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20? ଆମର କେଉଁ ଛନ୍ଦ? ଆମର ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 20। ଏବେ ଆମେ 44 ନମ୍ବରକୁ ଦେଖିବା। ମିତ୍ରାକ୍ଷର ଛନ୍ଦ ଆମର କେତେ ପ୍ରକାର? ମିତ୍ରାକ୍ଷର ଛନ୍ଦ ଆମର 3 ପ୍ରକାର। ଓକେ, ତାପରେ 45 ନମ୍ବର ପ୍ରଶ୍ନରେ ଅଛି, ଶଙ୍କରାଭରଣ ଛନ୍ଦଟି କେତେ ପାଦ ବିଶିଷ୍ଟ? କେତେ ପାଦ? ଆମର 4 ପାଦ ବିଶିଷ୍ଟ। ତାପରେ 46 ନମ୍ବର ପ୍ରଶ୍ନ ଦେଖିବା, ସାହିତ୍ୟର ବୈଶିଷ୍ଟ୍ୟ କ'ଣ? ଓକେ, କ'ଣ ନା ସାହିତ୍ୟର ବୈଶିଷ୍ଟ୍ୟ ହେଲା ଅଳଙ୍କାର। ଅଳଙ୍କାର ମାନେ ତାକୁ ଟିକେ ସୁନ୍ଦର କି ସଜେଇକି ଲେଖିବା। ତାପରେ 47 ନମ୍ବର ପ୍ରଶ୍ନକୁ ଦେଖିବା, କେଉଁଟି ଶବ୍ଦାଳଙ୍କାର ନୁହେଁ? କେଉଁଟା? ଆମର ଉପମା ଗୋଟିଏ ଶବ୍ଦାଳଙ୍କାର ନୁହେଁ। ତାପରେ 48 ନମ୍ବରରେ ଅଛି, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ କି ଅଳଙ୍କାର ବୋଲିକି କୁହାଯାଏ? ତାକୁ ଯେହେତୁ ଅର୍ଥ, ତେଣୁ ଆମର ତାକୁ ଅର୍ଥାଳଙ୍କାର ବୋଲିକି କୁହାଯାଏ। ତାପରେ ଆମର 49 ନମ୍ବର ପ୍ରଶ୍ନ, ଉପମାନ ଓ ଉପମେୟ ମଧ୍ୟରେ କେଉଁଟି ବହୁଗୁଣ ବିଶିଷ୍ଟ ବସ୍ତୁ ଅଟେ? ଆମର ଉପମାନଟା ବହୁଗୁଣ ବିଶିଷ୍ଟ ବସ୍ତୁ ଅଟେ। ତାପରେ ଆମର ଶେଷ ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ ନୁହେଁ? ଯେଉଁଟାକି ଆମର ରହିଛି କ'ଣ? କିବା। ଏ କିବାଟା ଆମର ଉପମାବାଚକ ଶବ୍ଦ ନୁହେଁ। ତ ପିଲାମାନେ, ଏଇଠି ଆମେ 50ଟି MCQ ପ୍ରଶ୍ନର ଟେଷ୍ଟକୁ ଦେଖିଲେ, ଯେଉଁଟାକି ଆମର ସାହିତ୍ୟ ବା MIL ଓଡ଼ିଆର ଏଇଟା ହେଉଛି 1 ନମ୍ବର ଟେଷ୍ଟ। ତ ଏଇଭଳିଆ ଅଲ୍ ସବଜେକ୍ଟର ପ୍ରତ୍ୟେକ ସବଜେକ୍ଟିଭ ଆଉ ଅବଜେକ୍ଟିଭ ସବୁ ସବଜେକ୍ଟର ଆମେ ସବୁଦିନ ସନ୍ଧ୍ୟା 6ଟାରେ ଡିସ୍କସନ୍ କରିବା। ଆପଣ ଏ ଟେଷ୍ଟ କ୍ଲାସ୍ରେ ମାନେ ଭାଗ ନିଅନ୍ତୁ, ନିଜକୁ ପରୀକ୍ଷାରେ ମାନେ ଆଶାନୁରୂପ ଅଧିକ ସଫଳତା ଆଣିବାରେ ନିଜକୁ ନିଜେ ସାହାଯ୍ୟ କରନ୍ତୁ। ତ ଭିଡ଼ିଓକୁ ସେୟାର କରିବା, ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।